ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଘରକୁ ଛୋଟ ପିଲାଟିଏ ଆସିଲେ ସମସ୍ତେ ଖୁସି ହେଇଯାଇଥାନ୍ତି, ଆଉ ଯେତେବେଳେ ସେ ଜନ୍ମ ହେଇଥାଏ ସମସ୍ତେ ତା ଆଖପାଖରେ ବୁଲିଥାନ୍ତି, ସବୁବେଳେ ଚେଷ୍ଟା କରିଥାନ୍ତି ତା ମୁହଁରେ ଟିକେ ଖୁସି ଆଣିବା ପାଇଁକି। କିନ୍ତୁ ତା ସହିତ ସମସ୍ତଙ୍କ ମନରେ ଆଉ ଗୋଟେ ଜିନିଷ ବି ଥାଏ କି ଛୋଟ ପିଲାମାନଙ୍କର ପ୍ରଥମ ଯେଉଁ ଚୁଟି ପଡ଼େ ସେଟା କେବେ ପକେଇଲେ ଶୁଭ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଘରେ ଯେତେ ଲୋକ ଥାଆନ୍ତୁ ନା କାହିଁକି, ଯୋଉ ଛୋଟ ଛୁଆଟେ ଜନ୍ମ ହେଇକି ଆସେ ସମସ୍ତେ ଭାରି ଖୁସି ହେଇଯାଆନ୍ତି ତାକୁ ଦେଖିକି, ତା ଗୁଲୁ ଗୁଲୁ କଥା ଶୁଣିବା ପାଇଁ କି ହଉ କି ତାର ଠୁକୁ ଠୁକୁ ଚାଲିବା ପାଇଁ କି ହଉ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଜିନିଷ ଥାଏ କି ଆମେ ଯେତେବେଳେ ପ୍ରଥମେ ତା ଚୁଟିଟା ପକେଇବୁ, କେବେ ଆମେ ପକେଇଲେ ସେଇଟା ଆମ ପିଲା ପାଇଁ କି ଶୁଭ ହବ। ତ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ସନ୍ତାନଟିଏ ଜନ୍ମ ହେଇଥାଏ, ତା ମୁଣ୍ଡରେ କିଛି କିଛି ଚୁଟି ଥାଏ। ଏ ଯେଉଁ ଜନ୍ମ ଚୁଟିଟା ନ ପକାଇବା ପର୍ଯ୍ୟନ୍ତ ପିଲାର ଇମ୍ପ୍ରୁଭ୍ ହୁଏନି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ହେଉଛନ୍ତି ଓଲଟା ବୃକ୍ଷ। ଆମର ମୁଣ୍ଡଟା ସିନା ଉପରେ ଅଛି, କିନ୍ତୁ ଆମ ମୁଣ୍ଡରେ ସବୁ କିଛି ଭର୍ତ୍ତି, କାରଣ ମୁଣ୍ଡ ହିଁ ଆମକୁ ସବୁ ଚଲାଉଛି, ତା ଭିତରେ ହିଁ ସବୁ କିଛି ଭର୍ତ୍ତି ହେଇଛି, ତା ଭିତରେ ହିଁ ସବୁ କିଛି ଭର୍ତ୍ତି ହେଇଛି। ଅର୍ଥାତ୍ ଆମ ମୁଣ୍ଡଟା ହେଉଛି ଆମର କମ୍ପ୍ୟୁଟର। ତେଣୁ ସେ ମୁଣ୍ଡଟା ଭିତରେ କେମିତି ବିଚାର ଆସିବ, ବିଚାର କେଉଁଠି ଅଛି? ହଠାତ୍ ଦେଖିବେ ଗୋଟେ ପିଲା କହିପାରୁନଥିବ, ତାକୁ ପଚାରିବେ ଯେ ଯାହା ପାଠ ଦେଇଛନ୍ତି, ମା ଘରେ ଆସି ପଚାରିଲା ପାଠ ହଠାତ୍, କିମ୍ବା ଶିକ୍ଷକ ସ୍କୁଲରେ ପାଠ ପଚାରିଲେ, କାଲି ପଢ଼େଇଥିଲି କହିଲୁ, କହିପାରିଲାନି, ଦୁଇଟା ମାଡ଼ ବସେଇଲେ। ମାଡ଼ ବସି ସାରିଲା ପରେ ଆଜ୍ଞା ଆଜ୍ଞା ମନେ ପଡ଼ିଗଲା, ମନେ ପଡ଼ିଗଲା। କେଉଁଠି ଥିଲା? ମନ ନଥିଲା, ପୁଣି ଆଇଲା କେଉଁଠି? ନା ଯେଉଁ ଭିତର ଦେଇ ଆମ ଭିତରକୁ ବିଚାର ପ୍ରବେଶ କରୁଛି, ତାକୁ ଆମେ କ'ଣ କରିବା ଦରକାର ନା ଆଗେ ସେ ବାଟଟାକୁ କ୍ଲିଅର କରିବା ଦରକାର। କ୍ଲିଅର କରିବା ପାଇଁ ମାନେ ଗୋଟେ ଦରୱାଜା ରହିବା ଦରକାର, ସେଠି ଗୋଟେ ଆମେ କନେକ୍ସନ୍ କରିବା ଦରକାର, ଆମ ଭିତରକୁ ସଦ୍ବିଚାର ଆସିବ। ଆସିବା ପାଇଁ ହେଲେ ଆମେ କ'ଣ କରିବା ନା ପ୍ରଥମ ଚୁଟି ଯେଉଁଟା ମାତୃ ଗର୍ଭରୁ ଆସିଛି, ସେ ପ୍ରଥମ ଚୁଟି କେବେ ପକେଇବା, ଏଇ କଥା ଆମ ସମସ୍ତଙ୍କୁ ଜଣା ନଥାଏ। କ'ଣ କରନ୍ତି, ବର୍ଷେ ପୁରିଗଲା ତ ବର୍ଷ ପୁରାଣୀରେ ପକାଅ। ଆଜ୍ଞା ଜାଣିଛନ୍ତି ଯୋଡ଼ା ବର୍ଷ ଗୋଟେ ଅଛି ନା ନାହିଁ? ପ୍ରଥମ ଶିଶୁ ଜନ୍ମ ହେବାର ଯଦି ବର୍ଷକ ପୁରିଗଲା ପରେ ଆପଣ ଚୁଟି ପକାଉଛନ୍ତି, ସେ ହେଉଛି ଶିଶୁର ଯୋଡ଼ା ବର୍ଷ। ପ୍ରଥମ ଯୋଡ଼ା ବର୍ଷରେ ଆପଣ ଶିଶୁର ଚୁଟି ପକାଇବେ ନାହିଁ, ଶିଶୁ ପାଇଁ କୌଣସି ଶୁଭ ନୁହଁ। ତା ଯେଉଁ ଜିନିଷ ଆପଣ ଆଣିବା ପାଇଁ ଚାହୁଁଥିବେ, ଦେଖନ୍ତୁ ଆପଣଙ୍କର ମୋବାଇଲ, ମୁଁ ଏଇ କଥାରେ ବୁଝିଲେ ଆପଣ ବୁଝିପାରିବେ। ଦେଖନ୍ତୁ ମୋବାଇଲରେ ଆପଣ ଡାଟା ଅନ୍ କଲେ ଡାଟା ଅନ୍ ହେଉନି, କାହିଁକି ନା ଆପଣଙ୍କ ପାଖରେ ଟାୱାର ନାହିଁ କିମ୍ବା ଆପଣଙ୍କର ସେଇଠି ନେଟ୍ ନାହିଁ। ନେଟ୍ ନଥିଲେ ଆପଣ ଯେତେ ଅନ୍ କଲେ ଡାଟା କେମିତି ହେବ? ହେବନି। ବହୁତ ସମୟରେ ସମସ୍ତେ କହନ୍ତି ନା ମୋର ନେଟ୍ ଆସୁନି, ମୋର ନେଟ୍ ଆସୁନି। ଆରେ ସିଆଡ଼େ ତ ତମ ପାଖକୁ ନେଟ୍ ଆସିଲେ ଯାଇ ଯାହା କର, ଟାୱାର ଥିଲେ ତ ତମ ପାଖକୁ ଆସିବ। ଠିକ୍ ସେମିତି ପିଲା ଭିତରେ ବିଚାର ଆସିବା ପାଇଁ ହେଲେ ତାର ଯେଉଁ ଏଇ ଆଣ୍ଟିନା ଖଣ୍ଡକ ଅଛି, ପ୍ରଥମେ ଆଗେ ସେଇଟାକୁ ବୁଝିବାକୁ ପଡ଼ିବ। ଏ ଆଣ୍ଟିନାଟାକୁ ପୁରା ପରିଷ୍କାର କରିବାକୁ ପଡ଼ିବ, ତା ଭିତରେ କୌଣସି ମଇଳା ଦେବାକୁ ପଡ଼ିବନି। ସେ କେବେ ହେବ ନା ପ୍ରଥମ ଚୁଟି ଯେବେ ପଡ଼ିବ। କେବେ ପଡ଼ିବ ନା ପିଲା ଯେତେବେଳେ 11 ମାସ ହେଇଯାଉଛି, ଦେଖନ୍ତୁ ଖାଇସାରିଲା, ଭାତ ଖାଇସାରିଲା ପରେ ଚୁଟି ପଡ଼ିବ, ଆଉ ପିଲାର ଧୁକୁଧୁକି ଘରଟା ବନ୍ଦ ହେଲା ପରେ ପଡ଼ିବ। ବର୍ଷକ ପୂର୍ବରୁ ନହେଲେ 2 ବର୍ଷ ପରେ। ବର୍ଷକ ପୂର୍ବରୁ ତା ଜନ୍ମଦିନ ହେଇନଥିବ, ବର୍ଷିକିଆ ତାକୁ ବର୍ଷ ଗୋଟେ ବର୍ଷ ପୁରି ନଥିବ, ତା ପୂର୍ବରୁ ଆପଣ 11 ମାସରେ ଯଦି ମୁଣ୍ଡ ଷ୍ଟ୍ରଙ୍ଗ ଅଛି 11 ମାସରେ କରିବେ, ଯଦି ତ ନାହିଁ ଷ୍ଟ୍ରଙ୍ଗ ନାହିଁ ଆପଣ 2 ବର୍ଷ ରଖିବେ। 2 ବର୍ଷ ପୁରିଗଲା ଶିଶୁର ଯେଉଁଦିନ ଜନ୍ମ ବାରି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଯେଉଁଦିନ ସେ ଜନ୍ମ ହେଇଛି ସେ ବାରରେ କେବେ ବି ଚୁଟି ପକାଇବେନି। 2 ବର୍ଷ ପୁରାଣୀରେ ଚୁଟି ପକାନ୍ତୁ, ଦେଖିବେ ଚୁଟି ପକାଇଲା ବେଳେ ତାର କିଛି ବି ନିୟମ ଅଛି, ସେ ନିୟମ ପୁଣି କେବେ ଗୋଟେ ଆମେ କହିଦେବା। ହଁ, କିନ୍ତୁ ସେଇ ନିୟମ ଅନୁସାରେ ଆପଣ ଶିଶୁର ଚୁଟି ପକାନ୍ତୁ, ଦେଖିବେ ଆପଣ ଆଉ କିଛି ଗୋଳିକି ପିଆଇବା ଦରକାର ନାହିଁ। ପିଲା ମୁଣ୍ଡରେ ଅଟୋମେଟିକ୍ ଏତେ ଚିଫ୍ ଲାଗିଯିବ, ତାର ଏତେ ବ୍ୟାକଅପ୍ ରହିବ, ସେ ଅଟୋମେଟିକ୍ ଅନର୍ଗଳ ଚାଲିବ।
ବା ମ୍ୟାଡ଼ାମ, ବହୁତ ସୁନ୍ଦର। ମାନେ ଚୁଟି ପକେଇବାରେ ବି ରହିଛି କିଛିଟା ନିୟମ ରହିଛି କି କୋଉ
ବହୁତ ରହିଛି, ଟିକେ ନାହିଁ ବହୁତ ରହିଛି।
କୋଉ ଟାଇମରେ ବା କୋଉ ସମୟରେ ଚୁଟି ପକେଇଲେ ସେଇଟା ପିଲାମାନଙ୍କ ପାଇଁକି ଭଲ ହବ ଏବଂ ତାଙ୍କର ଉନ୍ନତି ଅଧିକରୁ ଅଧିକ ହବ। ମୋତେ ଲାଗୁଛି ଆମ ଦର୍ଶକମାନେ ମଧ୍ୟ ନିହାତି ଭାବରେ ଆଜିର ଏ ଅଧ୍ୟାୟଟି ଦେଖିକି ଖୁସି ହେଇଥିବେ ଆଉ ଜାଣିପାରିଥିବେ କି କୋଉ ସମୟରେ ଶିଶୁମାନଙ୍କର ପ୍ରଥମ ଚୁଟିଟା ପକେଇବା ଦରକାର, ଯାହାଦ୍ୱାରା କି ଶିଶୁମାନଙ୍କର ଭଲ ହେଇଥିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ,
ନମସ୍କାର।